ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ତ ସାଙ୍ଗମାନେ, ଆଜି ଆମର କେଶରୀ ଟକିଜ୍ ଭୁବନେଶ୍ୱର ୱେଷ୍ଟ ହଲ୍ ଆଣ୍ଡ ମହାରାଜା ଆଜି ପୁରା ହାଉସଫୁଲ୍ ଥିଲା। ମହାରାଜାରେ ବିଲକୁଲ ବି ଗୋଟେ ବି ସିଟ୍ ନଥିଲା, ମାନେ ପାଞ୍ଚଟା ସିଟ୍ ଆଗ ଆଗ ଥିଲା। ମୋତେ ଆଜି କେଶରୀରେ ରିୟର ଷ୍ଟଲ୍ ମିଳିଗଲା, A11 seat, ବହୁତ ଭଲ ସିଟ୍ ମିଳିଛି। ଆଉ କିଛି ସିଟ୍ ବାକି ନଥିଲା, ବାଲକୋନି ସିଟ୍ ବାକି ଥିଲା। ତ ଦେଖିକି ଆଜି କହିବା ବ୍ରହ୍ମାସ୍ତ୍ର କେମିତି ଲାଗୁଛି। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆପଣ ଯଦି ଭଲ ଲାଗିଲା। ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜି କେଶରୀ ହଲ୍ ବି ପୁରା ହାଉସଫୁଲ୍। ଆଉ ଆଜି କେଶରୀ ହଲ୍ରେ କେତେ ଲୋକ ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼ ଆଜି। ବ୍ରହ୍ମାସ୍ତ୍ର ମାନେ ଲାଗୁଛି ଆଜି ବହୁତ ଭଲ ହେଇଥିବ। ବୁକ୍ ମାଇ ଶୋରେ 87% ମିଳିଛି, 4K ତାର ରିଭ୍ୟୁଜ୍ ଆସିଛି। ଦେଖିବା କେମିତି ହେଇଛି। ଏବେ ଶାହରୁଖ ଖାନର କ୍ୟାମିଓ ହେଇସାରିଛି, ନାଗାର୍ଜୁନର ବି କ୍ୟାମିଓ ହେଇସାରିଛି, ନନ୍ଦୀ ଅସ୍ତ୍ର, ବାନର ଅସ୍ତ୍ର ଇଣ୍ଟ୍ରୋଡକ୍ସନ୍ ହେଇସାରିଛି। ଏବେ ଇଣ୍ଟରମିସନ୍ ହେଇଛି, ଅମିତାଭ ବଚ୍ଚନ ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ ମାନେ ତାର ରିଅଲ୍ ଅସ୍ତ୍ରଟା ପାୱାରଟା ଜଣାପଡ଼ିଲା। ତାପରେ ଏବେ ଇଣ୍ଟରମିସନ୍ ହେଇଛି, ଦେଖିବା ଆଗକୁ କ'ଣ ହେଉଛି। ତ ଭାଇ ଓ ଭଉଣୀମାନେ, ମୁଁ ଏବେ ଘରକୁ ପହଞ୍ଚିସାରିଛି। ଆଉ ବ୍ରହ୍ମାସ୍ତ୍ର ଦେଖିଲା ପରେ ମୋର ଯେଉଁ ରିଭ୍ୟୁ ହେବ, ଏଇଟା ମୁଁ କହିବି ଯେ ବ୍ରହ୍ମାସ୍ତ୍ର କାଫି ଭଲ ଫିଲ୍ମ ଥିଲା। ଆଉ ବ୍ରହ୍ମାସ୍ତ୍ର ଆପଣ 3Dରେ ଦେଖନ୍ତୁ, ଲିକ୍ ହେଲା ପରେ ଆପଣ ଯଦି ଘରେ ବସିକି ଦେଖିଦେବେ 2Dରେ ଭାଇ ମଜା ଆସିବନି। ମୁଁ ଆଜି ଦେଖିଲି କେଶରୀ ଟକିଜ୍, ଭାଇ କେଶରୀ ଟକିଜ୍ ପୁରା ହାଉସଫୁଲ୍, ମାନେ ଗାଡ଼ି ପୁରା ମାଳ ମାଳ ଗାଡ଼ି। ଆଉ ମହାରାଜା ବି ହାଉସଫୁଲ୍। ମହାରାଜାର ଭାଇ ଗୋଟେ ଟିକେଟ୍ ବି ନଥିଲା। ମହାରାଜାର ମୁଁ ଦେଖିଲି 5ଟା ବେଳେ ଦେଖୁଥିଲି ମହାରାଜା, 7:30ର ଶୋଟା ପୁରା ହାଉସଫୁଲ୍, ଗୋଟେ ଟିକେଟ୍ ବି ବଳୁନଥିଲା ମହାରାଜାରେ। ମାନେ କେଶରୀ ଟିକେ ପରେ ସେଲ୍ ହୁଏ, ମହାରାଜାରେ କିନ୍ତୁ ଆଗ ସେଲ୍ ହୁଏ। ମହାରାଜାରେ ପୁରା ହାଉସଫୁଲ୍। ମାନେ କେଉଁ ଲେଭେଲର ଫିଲ୍ମ ଏଇଟା ଭାଇ ଆପଣ ଜାଣିନଥିବେ। ବ୍ରହ୍ମାସ୍ତ୍ର ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ କହିଦେଉଛି ଭାଇ, ବ୍ରହ୍ମାସ୍ତ୍ର ଆପଣ ବୟକଟ୍ ଚକ୍କରରେ ପଡ଼ନ୍ତୁନି। ଆପଣ ଯଦି କିଏ କହୁଛି ବ୍ରହ୍ମାସ୍ତ୍ର ଦେଖିନି ଭାଇ, ବ୍ରହ୍ମାସ୍ତ୍ର ଇଏ ହେଇଛି ସିଏ ହେଇଛି, ସେ ଆକ୍ଟର ଏଇଆ କହିଲା ସେୟା କହିଲା, ଭାଇ ଜମା ତା କଥାରେ ପଡ଼ନ୍ତୁନି। ଆପଣ ଯାଇକି ନିଜେ ଦେଖନ୍ତୁ। ଆଗ ନିଜ ମାଇଣ୍ଡରୁ ଏଇଟା କାଢ଼ନ୍ତୁ ଯେ ଭାଇ ବଲିଉଡ଼ କିଛି ଖରାପ କରୁଛି, ବଲିଉଡ଼ ଯଦି କିଛି ଭଲ କରୁଛି ତାହେଲେ ସେଇଟା ଆପଣ ମାନେ ଦେଖନ୍ତୁ ଆଉ ତାଙ୍କୁ ଏନକରେଜ୍ ବି କରନ୍ତୁ। ଯଦି ସେମାନଙ୍କୁ ଏନକରେଜମେଣ୍ଟ ମିଳିବ ତାହେଲେ ସେମାନେ ଭଲଟା ଆହୁରି କରିବେ। ତ ତାଙ୍କର ଯେଉଁ ଏବେ ଯେଉଁ ନୂଆ ଫିଲ୍ମ ଯେଉଁ ବାହାରିଛି, ଏଇଟା ଏକ ଫ୍ରେଶ୍ ଫିଲ୍ମ ମୁଁ କହିପାରିବି, କାହିଁକିନା ପୂର୍ବରୁ ଯେଉଁ ଫିଲ୍ମ ଗୁଡ଼ା ବାହାରିଛି ସେ ଫିଲ୍ମ ଗୁଡ଼ା କ'ଣ ହେଉଛି ନା ମାନେ ସେଇଟା ଆଗରୁ ବାସି ମାଲ, ମାନେ ଆଗରୁ ତିଆରି ହେଇକି ଥିଲା, ହେଲେ ରିଲିଜ୍ ହେଇପାରିଲାନି, କାହିଁକିନା କୋଭିଡ଼ର ଚକ୍କରରେ ଇଏ 2 ବର୍ଷ ପଳେଇଲା, ତ ସେଥିପାଇଁ ରିଲିଜ୍ କରିପାରିଲେନି। ଆଉ ଏଇ ଯେଉଁ ବର୍ଷଟା ରହିଲା ସେଥିରେ ରିଲିଜ୍ କରିଦେଲେ। ଆଉ ଏଇ ଯେଉଁ 2022ରେ ଯେଉଁ ରିଲିଜ୍ କଲେ ଏଇ ଫିଲ୍ମ ଗୁଡ଼ା ଫ୍ଲପ୍ ହେଇଗଲା, କାହିଁକିନା ସେତେବେଳେ କଣ୍ଟେଣ୍ଟର ଯେଉଁ ଭ୍ୟାଲ୍ୟୁ ଥିଲା, କଣ୍ଟେଣ୍ଟର ଯେଉଁ କ୍ୱାଲିଟି ଥିଲା, ଇଏ ସେତେବେଳେ ଅଲଗା ଥିଲା, ବଟ୍ ଏବେ ଏଇଟା ପୁରା ଡିଫରେଣ୍ଟ ଅଛି। ତ ସେଥିପାଇଁ ଆପଣ ଜଜ୍ କରନ୍ତୁନି ଆଉ ବିଲକୁଲ ଯାଇକି ବିନା କିଛି ଭାବିକି ଆପଣ ଯାଇକି ଦେଖନ୍ତୁ ବ୍ରହ୍ମାସ୍ତ୍ରକୁ। ତ ବ୍ରହ୍ମାସ୍ତ୍ର ରିଭ୍ୟୁ ମୁଁ କହିବି ଏତିକି ଯେ ବ୍ରହ୍ମାସ୍ତ୍ର ଡାଇଲଗ୍ସ ଟିକେ ମାନେ ଭଲ ଲାଗିଲାନି, ଡାଇଲଗ୍ସ ଦମ୍ ନଥିଲା, ଟିକଟକ୍ ଟାଇପ୍ର ଡାଇଲଗ୍ ଥିଲା, ମାନେ ତୁ ଏଇଟା କରିପାରିବୁନି, ମୁଁ ସେଇଟା କରେଇଦେବିନି ତୋତେ, ଏଇଟା କ'ଣ ମାନେ ଓଡ଼ିଆରେ କହିଦେଲେ ଆପଣ ସେଇଟା ହିନ୍ଦୀରେ ଭାବିପାରିବେ କି କ'ଣ ହେଇଥିଲା। ମଣିର ଭାଇ ଏତେ ସୁନ୍ଦର ଦେଖିକି ଭାଇ, ମାନେ ତାକୁ ଦେଖିକି ମାନେ ଅଲଗା ପ୍ରକାର ଭିଲେନ୍ ଭାଇ ସେଇ, ମାନେ ତାକୁ ଦେଖିଲା ପରେ ମାନେ ହିରୋ ଯିଏ ସିଏ ମରିଯିବ ସେଇଠି ତାକୁ ଦେଖିକି। ମାନେ ସେ ନାଗିନରେ ଯେଉଁ ଆସିଲା, ତା ନାଗିନ ତ ତାର କେଉଁ ସେ ମାନେ ମାନେ ସେ ମାନେ କ'ଣ ତାର ମାନେ କିଛି ସିଗ୍ନିଫିକାନ୍ସ ନାହିଁ। ସେମାନେ ତା ଅସ୍ତ୍ର ନାଗ ଅସ୍ତ୍ର ନା କ'ଣ, ସେ ମାନେ ସେ ଆସିଲା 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 ନାଗିନ ହେଇକି ପଳେଇଲା, ଯେଉଁ ଲାଷ୍ଟ ସିନ୍ ଆପଣ ଦେଖିଥିବେ ଟ୍ରେଲର ବି। ତ ସେଇଟା ମୋତେ ଟିକେ ମାନେ ଜଣାପଡ଼ିଲା ଭାଇ ଷ୍ଟୋରିରେ ଲୁପ୍ ହୋଲ୍ସ ଥିଲା। ଆଉ ସେଥିପାଇଁ ମୁଁ ୟାକୁ ଦେବି 8 ଆଉଟ୍ ଅଫ୍ 10। ଆଉ ଡାଇଲଗ୍ସ ଆଉ ଷ୍ଟୋରିରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ମୁଁ କହିବି ସେଇଟା। ଆଉ ଭିଏଫଏକ୍ସରେ ମାମଲାରେ ଯାହା ବି ଅଛି, ପ୍ରାଇମ୍ ଫୋକସ୍ ଯିଏକି ମାନେ ତାଙ୍କୁ ଅସ୍କର ମିଳିସାରିଛି ଆଉ ବହୁତ ସାରା ସେ ଫିଲ୍ମସ୍ ବନେଇଛନ୍ତି, ତାଙ୍କୁ ଭାଇ ଅସ୍କର ମିଳିଛି, ଯାହାକୁ ତାଙ୍କ ଆଗରେ କିଛି ଆଉ ମାନେ ଆମେ କହିପାରିବାନି। ସେ ମାନେ ଅସ୍କର ଲେବୁଲର ଇଏ ବନେଇଥିଲେ, ମାନେ ଯେତିକି ବଜେଟ୍ ଥିଲା ସେଇ ହିସାବରେ 450 କୋଟିରେ ବନେଇଛନ୍ତି, କାଫି ଭଲ ଥିଲା। ଜଜ୍ କରିହେବନି, କାହିଁକିନା 450 କୋଟିର ଫିଲ୍ମ ବନା ହେଇଛି ଆଉ ସେମାନେ କାମ କରନ୍ତି ମାନେ ହଜାର ହଜାର କୋଟିର ବଜେଟ୍ ବାଲା ଫିଲ୍ମରେ କାମ କରନ୍ତି ହଲିଉଡ଼ ମୁଭିଜ୍ରେ, ଆଉ ସେମାନଙ୍କୁ ଅସ୍କର ବି ମିଳିଛି। କେତେଟା 7ଟା ନା 8ଟା କେତେ ଗୋଟେ ମିଳିଥିଲା ଭାଇ। ଏତେ ପାଇବାଟା ମାନେ ବହୁତ ବଡ଼ କଥା। ଆଉ ପ୍ରାଇମ୍ ଫୋକସ୍ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆସିଲା କେଶରରେ ଭାଇ ଅଲଗା ପ୍ରକାର ଲାଗିଲା। ଆଉ ବ୍ରହ୍ମାସ୍ତ୍ର ବିଷୟରେ କହିବାକୁ ଚାହିଁବି, ବ୍ରହ୍ମାସ୍ତ୍ର ଯେତେବେଳେ ଷ୍ଟାର୍ଟ ହେଲା, ବ୍ରହ୍ମାସ୍ତ୍ର ବ୍ୟାକ୍ ଷ୍ଟୋରିଟା ଟିକେ ବୁଝେଇଲେ ବ୍ୟାକ୍ ଷ୍ଟୋରିଟା ଆଉ ଟିକେ ଭଲ ହେଇପାରିଥାନ୍ତା। ବ୍ୟାକ୍ ଷ୍ଟୋରିଟା ଆଉ ଟିକେ ଭଲସେ ବୁଝିଦେଲେ ପବ୍ଲିକକୁ ଗୋଟେ କନେକ୍ସନ୍ ମେହସୁସ ହେଇଥାନ୍ତା, କନେକ୍ସନ୍ଟା ଆପଣ ଫିଲ୍ କରିଥାନ୍ତେ କି ଭାଇ ଏ ଯେଉଁ ଷ୍ଟୋରିଟା ଅଛି, ଏ ଷ୍ଟୋରି ସାଙ୍ଗେ ମୁଁ କିଛି କନେକ୍ସନ୍ ମାନେ ଫିଲ୍ କରିପାରୁଛି। ଯେମିତିକି ଆପଣ କେଜିଏଫ୍ ଦେଖିଥିବେ, କେଜିଏଫ୍ର ଗୋଟେ କନେକ୍ସନ୍ ଫିଲ୍ ହେଉଛି ଯେ ରକି ମୁଁ ହେଲି ରକି, ଆଉ ରକି ମୁଁ ନିଜକୁ ଦେଖୁଛି ରକି ଭିତରେ, ରକି ଭାଇ ଭିତରେ ମୁଁ ନିଜକୁ ଦେଖୁଛି, ରକି ଜିତିଲେ ମୁଁ ଜିତୁଛି, ମାନେ ସେଇଟା ବି ଯେଉଁ ଫିଲିଂ ନଥିଲା କି, ସେ ଫିଲିଂଟା ବଲିଉଡ଼ର ପ୍ରାୟ ଫିଲ୍ମସରେ ଟିକେ ଲ୍ୟାକ୍ ଥାଏ। ଆଉ ବଲିଉଡ଼ରେ ମାନେ ଏଇ ଯେଉଁ ରୋମାନ୍ସ ଉପରେ ଯେଉଁ ଫିଲ୍ମଟା ବନା ହେଇଥାଏ, ରୋମାନ୍ସ ଉପରେ ଷ୍ଟୋରିକୁ ଆଡ଼୍ କରିକି ଯେଉଁ ବନାନ୍ତି ଏଇ ଫିଲ୍ମଟା, ଏଇଟା ଟିକେ ମୋତେ ଲାଗେ ଏଇଟା ତାଙ୍କ ୱିକ୍ ପଏଣ୍ଟ କି ରୋମାନ୍ସକୁ ସବୁଥିରେ ପୁରା ଲଭ୍ ଷ୍ଟୋରି ସବୁଥିରେ କ୍ରିଏଟ୍ କରିବା, ମାନେ ଏଇଟା ଗୋଟେ ଟିକେ ମୋତେ ଲାଗେ ଏଇଟା ଭୁଲ ହେଇଗଲା। ବାକି ଯେତେ ବି ଅଛି ସବୁ ସସ୍ପେନ୍ସ କ୍ରିଏଟ୍ କଲେ। ଦୀପିକା ପଦୁକୋନ ସାୟଦ ଆଗକୁ ଆସିପାରିବେ ରଣବୀର କପୁରର ମା ହିସାବରେ, ଆଉ ବାକି ରଣବୀର କପୁରର ବାପା ଯିଏ ସେ କି ଦେବ ତାଙ୍କ ନାଁ, ଆଉ ୟାଙ୍କ ନାଁ ଅମୃତା। ତ ଦେବ କିଏ ସେଇଟା ଭାଇ ସେକେଣ୍ଡ ପାର୍ଟ ଜଣାପଡ଼େ, ପାର୍ଟ 2 ବ୍ରହ୍ମାସ୍ତ୍ରର ଆସିବ ସେଇଟା ଲାଷ୍ଟରେ, ମତଲବ ଯେଉଁ ହୁଏନି କି ମାନେ ଯେଉଁ ପୋଷ୍ଟ କ୍ରେଡ଼ିଟ୍ ସିନ୍, ମାନେ ଏଠି ତ ପୋଷ୍ଟ କ୍ରେଡ଼ିଟ୍ କିଛି ନାହିଁ, ଏଠି ଡାଇରେକ୍ଟ ମାନେ ସରିଲା ତ ଡାଇରେକ୍ଟ ଆସିଲା। ଲୋକମାନେ ଯେଉଁ ଉଠିକି ପଳାଉଥିଲେ ସେମାନେ ବସିଲେ, ତାପରେ ଦେଖିଲେ, ତାପରେ ଯାଇ ଗଲେ। ଏଇଟା ମୋତେ ଭଲ ଲାଗିଲା, ବ୍ରହ୍ମାସ୍ତ୍ର ଗୋଟେ ଫିଲିଂ ଆସିଲା। ଅରିଜିତ ସିଂର ଯେଉଁ ସଙ୍ଗ ଥିଲା କେସରିଆ ତେରା ଇଶ୍କ ହେ ପିଆ ରଙ୍ଗ ଯାଉଁ ଯୋ ମେଁ ହାଥ ଲଗାଉଁ, ମାନେ ଆମେ ତ ଗାଇଲେ କିଛି ଭଲ ଲାଗିବନି, ଅରିଜିତ ସିଂ ଗାଇଲା। ତ ଏ ବଡ଼ ହଲ୍ରେ ଆମେ ଅରିଜିତ ସିଂକୁ ଶୁଣିଲୁ ଡଲବି ଆଟମୋସ୍ ସାଉଣ୍ଡରେ ଭାଇ, କେସରୀ ହଲ୍ରେ କେସରିଆ ଗାନା ଶୁଣିଲୁ ଆମେ। କେସରୀ ହଲ୍ ଯାଇଥିଲି ଆଉ କେସରିଆ ଗୀତ ଶୁଣିଲି, କ'ଣ ଫିଲିଂ ଆସିଥିବ ଭାଇ, ଅଲଗା ଲେଭେଲର ଫିଲିଂ ଆସିଲା, ମଜା ଆସିଗଲା ବିଲକୁଲ ଫିଲ୍ମ ଦେଖିକି। ଫିଲ୍ମଟା ଗୋଟେ ହୋଲସମ୍ ଫିଲ୍ମ, ଆଉ ଫିଲ୍ମକୁ ଆପଣ ବିଲକୁଲ ବି ମିସ୍ କରନ୍ତୁନି। ଫିଲ୍ମରେ କାଫି କୁଛ ଅଛି ମାନେ ଆପଣ ଯେଉଁଟା ଦେଖିପାରିବେ। ବଟ୍ ମୋତେ ଗୋଟେ ଲାଗିଲା କି ଆଲିଆ ଭଟ୍ଟର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା ସେଟା ଆଉ ଟିକେ ଭଲସେ ହେଇପାରିଥାନ୍ତା। ଗୋଟେ ମାନେ ଅମୀର ଲଡ଼କି, ଅମୀର ଝିଅ ଭାଇ, ଆଉ ଏଇଟା ଗରିବ ପିଲା, ଦୁଇ ଜଣ ଭିତରେ ଯେଉଁ ଲଭ୍ ଷ୍ଟୋରିଟା ଯେଉଁ କ୍ରିଏଟ୍ ହେଲା, ଏଇଟା ବଲିଉଡ଼ ମାନେ ବହୁତ ଜ୍ୟାଦା ଫେଲ୍ କରିଦେଉଛି, ବହୁତ ଜ୍ୟାଦା ମାନେ ଏଇଟା ଗୋଟେ ଟାଇପ୍ର ଅନଏକ୍ସେପସନାଲ୍ ମାନେ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି ଭାଇ। ଏଇଟା କେବେ ହୁଏନି ଏମିତି, ଥରେ ଦେଖା ସାକ୍ଷାତ ହେଲା ତାପରେ ସବୁ ଚାଲିଗଲା ଭାଇ। ସିଏ ମାନେ ଏଇଟା ଗୋଟେ ଟାଇମ୍ ଥିଲା, ଏଇଟା ବଲିଉଡ଼ରେ ପୂର୍ବରୁ ହେଉଥିଲା, ଏବେ ହେଉନି ଭାଇ। ଗୋଟେ ସାକ୍ଷାତରେ, ଗୋଟେ ଦେଖା ସାକ୍ଷାତରେ ମାନେ ଏତେ ଜିନିଷ ହେଇଯିବ, ମାନେ ଆପଣ ମାନେ ପିଲା ଗୁଡ଼ା ଏଠି 10-15 ବର୍ଷ ଚଲାଉଛନ୍ତି ତଥାପି ହେଉନି, ମାନେ ଆପଣ ଏଠି ଗୋଟେ ଦେଖାରେ କରିଦେଉଛନ୍ତି। ସେଇଥିପାଇଁ କୁହାଯାଏ ଭାଇ ସାଉଥ୍ ଫିଲ୍ମ ଚାଲେ, କାହିଁକିନା ସାଉଥରେ ରୋମାନ୍ସକୁ ରୋମାନ୍ସ କ'ଣ ଭାଇ ଲଭ୍ ଷ୍ଟୋରିକୁ ସେମାନେ ଏମିତି ବାଗରେ ବିଲ୍ଡ କରନ୍ତି, ଗୋଟେ ଲେଭେଲ୍ ଥାଏ, ଗ୍ରାଜୁଆଲି ଗ୍ରାଜୁଆଲି ବଢ଼ି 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 ଯାଇକି ସେ ଲେଭେଲକୁ ଯାଏ। ଏଠି ଶଳା ଶିବା ଦେଖ, ସରି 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 ସରି, କହ ନା ବି ଏମିତିକି ଧରି ହେବନି ନା, ବ୍ରହ୍ମାସ୍ତ୍ର ଭାଇ ନାଁ ଏମିତି ଦେଇଛନ୍ତି ଯେ ମାନେ କିଛି କହିହେବନି ସେମିତି। ତ ଏଠି ରଣବୀର କପୁର ଆଲିଆ ଭଟ୍ଟକୁ ଯେବେ ଥରେ ଦେଖିଲା ତା ଡିଜେ ଫେଷ୍ଟିଭାଲରେ, ଥରେ ଯେତେବେଳେ ଦେଖିଲା ସେତେବେଳେ ହିଁ ସେ ତାକୁ କହିଦେଲା, ମାନେ ତା ମନ କଥାଟା କହିଦେଲା। ଆଉ ସେଇ ଟାଇମ୍ରେ ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରିଟା କ୍ରିଏଟ୍ ହେଇଗଲା। ଆଉ ଏତେ ଜଲ୍ଦି କେମିଷ୍ଟ୍ରି କ୍ରିଏଟ୍ ହେବାର ଆମେ କେବେ ଦେଖିନୁ ନା। ତ ଏଇଟା ମାନେ ଆମ ମାନେ ଯେଉଁମାନେ ଆମ ଭଳିଆ ପିଲାମାନେ, ଆମେ ତ ସେଇଭଳିଆ ପିଲା ନୁହଁ କି ଆମେ ଦେଖିଲୁ ଆଉ ହେଇଗଲା ଭାଇ, ଛାଡ଼ ଛାଡ଼ ଛାଡ଼, ଆଉ କିଛି କହିବାର ନାହିଁ। ତ ସେଇ ଟାଇପ୍ର ମାନେ ରିଅଲ୍ ଲାଇଫ୍ରେ କାହା ସାଙ୍ଗେ ହେବନି, ଆମେ କ'ଣ ଆପଣ ବି କେହି କାହା ସାଙ୍ଗେ ସେଇଟା ହେବନି, ରିଅଲ୍ ଲାଇଫ୍ରେ ହେବନି। ତ ଯେଉଁଟା ରିଅଲ୍ ଲାଇଫ୍ରେ ପସିବଲ୍ ନୁହଁ ସେଇଟା ଆପଣ ଯଦି ଦେଖେଇବେ ଫିଲ୍ମରେ, ତାହେଲେ ସେଇଟା ଗୋଟେ ଲେଭେଲର ଗୋଟେ କନେକ୍ସନ୍ ଫିଲ୍ ହୁଏନି। ଯଦି କନେକ୍ସନ୍ ଫିଲ୍ ହେବନି ତାହେଲେ ସେଇଟା ମଜା ଆସିବନି। ଟ୍ରିପଲ୍ ଆର୍ ଦେଖ ଭାଇ, ଟ୍ରିପଲ୍ ଆର୍ରେ କନେକ୍ସନ୍ ଫିଲ୍ ହେଇଥିଲା। ପୁଷ୍ପା ଦେଖିଛ ଭାଇ, ପୁଷ୍ପାରେ ଗୋଟେ ଫିଲ୍ ଅଛି, ମାନେ ଫିଲିଂ ଆସିବ ଗୋଟେ। ପୁଷ୍ପାରେ ଅଲ୍ଲୁ ଅର୍ଜୁନ କ'ଣ କହିଲା? ଅଲ୍ଲୁ ଅର୍ଜୁନ କହିଲା ସେ ଯେଉଁ ଫହାଦ ଫସିଲକୁ ଯେ ତୁ ଶଳା ମାନେ ନଙ୍ଗଳା ହେଇକି ଗଲେ ତୋତେ କେହି ରାସ୍ତାରେ କୁକୁରଟା ବି ଚିହ୍ନିବନି, ମୁଁ ନଙ୍ଗଳା ହେଇକି ଗଲେ ମୋତେ ଚିହ୍ନିବେ ଯେ ପୁଷ୍ପା ଭାଇ ଆସିଛି, ହେଲା। ସେ କହିଲା ସେଇଟା, ଅଲ୍ଲୁ ଅର୍ଜୁନ ସେଇଟା କହିଲା। ଆଉ ତା ହାତରେ ଯେଉଁ ରକ୍ତ ବହୁନଥିଲା ସେ ରକ୍ତଟାକୁ ସେ ପିଠିରେ ମାରିକି କହିଲା ଏଇଟା ହେଲା ମୋ ବ୍ରାଣ୍ଡ, ହେଲା ତା ବାପାର ରକ୍ତ। ସେ କହିଲା ତ ବାପ କା ନାମ କ୍ୟା, ତ ସେ ତା ବାପାର ମାନେ ତା ବାପାଙ୍କର ଉପରେ ସେ ଟିକେ ତାଚ୍ଛଲ୍ୟ କରି କହୁଥିଲା ଯେ ତୋ ବାପା କିଏ, ତୁ ମାନେ ସେ କହିଲା ଯେ ମୋ ବାପାର ଆଇଡେଣ୍ଟିଟି ମୋ ରକ୍ତରେ ଯାଉଛି, ହେଲା। ତାପରେ ସେ ତା ରକ୍ତ ମାନେ ତା ହାତରେ ଗୁଳି ମାରିକି ସେ ରକ୍ତ ବାହାର କରିକି ତା ପିଠିରେ ହ୍ୱାଇଟ୍ ସାର୍ଟଟା ପିନ୍ଧିଥିଲା, ପିଠିରେ ମାରି କହିଲା ଯେ ଏଇଟା ହେଲା ମୋ ବ୍ରାଣ୍ଡ, ଆଉ ଏ ବ୍ରାଣ୍ଡ ହେଲା ପୁଷ୍ପାର। ପୁଷ୍ପା ନଙ୍ଗଳା ହେଇଗଲେ ବି ତାକୁ ଚିହ୍ନିବେ, ତୁ ଶଳା ନଙ୍ଗଳା ହେଇଗଲେ ତୋତେ କେହି ଚିହ୍ନିବେନି, ଗୋଟେ ପାଗଳ କୁକୁରଟେ ବି ତୋତେ ଚିହ୍ନିବନି, ଗୋଟେ ବୁଲା କୁକୁର ବି ତୋତେ ଚିହ୍ନିବନି। ସେ ଯେଉଁ କହିଲା ନା, ସେଇ ଯେଉଁ ଡାଇଲଗ୍ଟା ଥିଲା ସେଇଟା ଫିଲ୍ ଥିଲା, ଗୋଟେ ଟାଇପ୍ର କନେକ୍ସନ୍ ଥିଲା। ପୁଷ୍ପା ଆଉ ଶ୍ରୀବଲ୍ଲୀର ଯେଉଁ ଲଭ୍ ଷ୍ଟୋରି, ଶ୍ରୀବଲ୍ଲୀର ଧୀରେ ଧୀରେ ଚାଲିଲା, ତାପରେ ହେଲା ମାନେ ଆଗ ବିଲ୍ଡ ହେଲା, ମାନେ ସେ ଗାଉଁଲି ଟାଇପ୍ର ଯେଉଁ ଦେଖେଇଥିଲେ, ସେଇଥିପାଇଁ ସାଉଥ୍ ଫିଲ୍ମ ଗୁଡ଼ା ଚାଲେ। କାହିଁକିନା ସାଉଥ୍ରେ ରିଅଲ୍ ମାନେ ଇଣ୍ଡିଆରେ କ'ଣ ସବୁ ଆମେ ମାନେ ବଡ଼ ବଡ଼ିଆ ଲୋକ ନା କ'ଣ, ଆମେ ସବୁ ସେମିତି ନର୍ମାଲ୍ ଲୋକ ନା। ଇଣ୍ଡିଆରେ ସେ ବଡ଼ ବଡ଼ିଆ ଲୋକ ତ ନାହାନ୍ତି, ଆମେ ପ୍ରାୟ ଲୋକ, ଆମେ ନର୍ମାଲ୍ ଲୋକ, ଆମେ ସବୁ ସେଇ ଜିନିଷ ଦେଖିଲେ ଆମେ କନେକ୍ଟ କରିପାରୁ। ଗାଁ ଗହଳି ଜିନିଷ ବା ନର୍ମାଲ୍ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଭଳିଆ ବା ଗୋଟେ ସିଟି ଲାଇଫ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଲାଇଫ୍ ମାନେ କେମିତି ହେଉଛି, ମାନେ ଷ୍ଟ୍ରଗଲ୍ ଥିବ, ଟିକେ ଷ୍ଟ୍ରଗଲ୍ ଥିବ, ଟିକେ ମାନେ ଆପଣଙ୍କ ସବୁ ମାନେ ମିକ୍ସ ହେଇକି ଥିବ। ମାନେ ଏମିତି ନାହିଁ ଯେ କେବଳ ଉତ୍ଥାନ ଅଛି ପତନ ନାହିଁ, ଏଠି ପତନ ବି ଥିବ ଉତ୍ଥାନ ବି ଥିବ, ସବୁ ଜିନିଷ ଥିଲେ ଗୋଟେ ହୋଲସମ୍ ଫିଲ୍ମ ଲାଗିବ। ବଟ୍ ମୋତେ ଲାଗୁଛି ବ୍ରହ୍ମାସ୍ତ୍ରରେ ସେଇଟା ମିସ୍ ହେଇଛି, ସେଇଟା ଗୋଟେ ମେନ୍ ଅଛି, ସବଷ୍ଟାନ୍ସ ଥାଏ ଗୋଟେ, ଥାଏ ଗୋଟେ ସୋଲ୍ ଥାଏ, ଗୋଟେ ସବଷ୍ଟାନ୍ସ ଥାଏ। ଗୋଟେ ଫିଲ୍ମର ସୋଲ୍ ଆଉ ସବଷ୍ଟାନ୍ସ ସେଇଟା ବହୁତ ବଡ଼ ମିସ୍ ହେଇଛି ମୋତେ ଲାଗୁଛି ବ୍ରହ୍ମାସ୍ତ୍ରରେ। ଆଉ ଏଇଟାକୁ ଆମେ ଇଗ୍ନୋର ବି କରିପାରିବା, କାହିଁକିନା ଏଥିରେ ଭିଏଫଏକ୍ସର ଯେଉଁ କାମ ହେଇଛି, ବାକି ଯେଉଁ ସ୍ପିଡ଼ରେ ଯେଉଁ ଏଡ଼ିଟ୍ କରାହେଇଛି, ମାନେ ଭଲ ଲାଗିଲା ମୋତେ ସେଇଟା ଦେଖିକି। ତ ଆପଣ ବିଲକୁଲ ହିଁ ଏଇଟା ଇଗ୍ନୋର କରନ୍ତୁ। ଯାହା ହେଲା ତ ହେଲା, ମାନେ ରିଲେସନସିପ୍କୁ ଯାହା ବି ସେମାନେ ଦେଖେଇଲେ ସେଇଟା ତ ଚଳିବ। ଆଲିଆ ନା ଇଶା ଆଉ ୟାଙ୍କ ନାଁ ରଣବୀର କପୁର ନାଁ ହେଲା କ'ଣ ଶିବା। ତ ୟାଙ୍କ ଭିତରେ ଯେଉଁ କେମିଷ୍ଟ୍ରିଟା ଚାଲିଲା ସେଇଟା ତ ଆପଣ ଦେଖିବାକୁ ପାଇବେ, ଟିକେ ବୋର୍ ହେଇଯିବେ ସତ କଥା, ବଟ୍ ଭଲ ଲାଗିବ, ଓଭରାଲି ଭଲ ଲାଗିବ। ଗୀତ ତାକୁ କମ୍ପ୍ଲିମେଣ୍ଟ କରିଦେବ। ଦେବା ଦେବା ସଙ୍ଗ କାଫି ବହୁତ ଆଚ୍ଛା ଥିଲା, ବହୁତ ଭଲ ଥିଲା। ଆଉ ଆପଣ ଦେଖିପାରିବେ ଆପଣ ଏଇ ଯେଉଁ କେଶରିଆ ସଙ୍ଗଟା କାଫି ବହୁତ ଭଲ ଥିଲା, ମାନେ ଏତେ ବଢ଼ିଆ ଥିଲା, ମାନେ ଗୁଜବମ୍ସ ଆସୁଥିଲା, ମାନେ ଏତେ ବଢ଼ିଆ ଥିଲା। ଦେବା ଦେବା ସଙ୍ଗରେ ତ ଲିଟରାଲି ମୋ ଗୋଡ଼ ହାତ ଥରୁଥିଲା, ମାନେ ସେ ଯେଉଁ ସିନ୍ ଯେଉଁ ଦେଖେଇଲା, ମାନେ VFX, Amitabh Bachchan, SRK, Nagarjuna sir, Nagarjuna ବେଳେ ବେଶୀ ଚିଲେଇଲେ, ଶାହରୁଖ ଖାନ ବେଳେ ଯେତେ ଚିଲେଇ ନଥିଲେ ନାଗାର୍ଜୁନ ବେଳେ ସେତେ ଚିଲେଇଲେ, ବେଶୀ ଚିଲେଇଲେ। ଆଉ ଶାହରୁଖ ଖାନ ମଲାବେଳେ ଲୋକମାନେ ଯେତେ ଦୁଃଖ କରିନଥିଲେ, ନାଗାର୍ଜୁନ ମଲାବେଳେ ବେଶୀ ଦୁଃଖ ହେଲା, ହାରେ ମରିଗଲା ବିଚରା, ଏମିତି ଏମିତି ଲୋକ ଗୁଡ଼ା କହିଲେ। ଖାଲି କେଶରୀରେ ମୁଁ ଶୁଣୁଥାଏ ବସିକି, ମୁଁ ଯେଉଁ ସିଟ୍ରେ ବସିଥିଲି ସେଠି ପଛ ଲୋକର ବି ଶୁଭାଯିବ, ଆଗ ଲୋକର ବି ଶୁଭାଯିବ। ମୁଁ ମଝିରେ ବସିଥିଲି ହେଲା, ମାନେ ରିଅର ଷ୍ଟଲ୍, ମୋତେ ଆଉ କିଛି ସିଟ୍ ହିଁ ମିଳିଲାନି। ବାଲକୋନି ସିଟ୍ ପୁରା ଫୁଲ୍, ପୁରା ଫୁଲ୍, ଗୋଟେ ସିଟ୍ ବି ନଥିଲା। ସେ ସାଇଡ଼୍ରେ ଗୋଟେ ଦୁଇଟା ବଳିଥିଲା, ତାକୁ କିଣି କିଛି ଲାଭ ନାହିଁ। ସ୍ପିକରଟା ଏଠି ଲାଗିଥିବ କାନ ପାଖେ, ତୁମେ ଏଇଠି ବସିଥିବ, ଲାଭ କ'ଣ? ସ୍ପିକରଟା କାନରେ ଖାଲି ମାଡ଼ ହେଉଥିବ। ମୁଁ ମଝି ସିଟ୍ଟା ବୁକ୍ କଲି, ମାନେ ରିଅର ଷ୍ଟଲ୍ର ମାନେ ପୁରା ଲାଷ୍ଟ ସିଟ୍ରେ, ରିଅର ଷ୍ଟଲ୍ର ମଝି ସିଟ୍, ମାନେ ବଢ଼ିଆ ଜାଗାରେ ବସିଥିଲି ଆଜି, ପୁରା ଏନ୍ଜୟ କଲି। ପୁରା 175 ରୁପିଜ୍ର ଟିକେଟ୍ଟା ଥିଲା, ବହୁତ ଭଲ ଲାଗିଲା। 150 ଟଙ୍କା ଟିକେଟ୍, 25 ଟଙ୍କା ପଡ଼ିଲା ମୋର କନଭିନିଏନ୍ସ ଫିସ୍ ଯେଉଁ ବୁକ୍ ମାଇ ଶୋରେ। କାହିଁକିନା ଭାଇ ଆପଣ ଯଦି ଅଫଲାଇନ୍ ଯାଇକି ବୁକ୍ କରିବେ, ସେ କ'ଣ କରିବେ ନା ତୁମକୁ ଆଗରେ ଟିକେଟ୍ ଦେଇଦେବେ ପୁରା, ମାନେ ସେଠି ସ୍କ୍ରିନ୍ଟା ସେଇଠି, ଆପଣ ଏଇଠି ବସିକି ଏମିତି ଅନେଇକି ଦେଖିବେ, ଲାଭ କ'ଣ ଭାଇ? କିଛି ଲାଭ ନାହିଁ। ତାହେଲେ ଆପଣ 25 ଟଙ୍କା ଦିଅନ୍ତୁ ପଛେ, ଫିଲ୍ମଟା କିନ୍ତୁ ଏନ୍ଜୟ କରନ୍ତୁ। ତ ଏଇଠି ଏଇଟା ଭାବିକି ମୁଁ ଗଲି ଆଉ ଦେଖିଲି, ମାନେ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କଲି ପୁରା ଡିଟୋ, ମାନେ ଯାହା ବି ଭାବିଥିଲି ସେୟା ହିଁ କହିଲି, ର ଆଣ୍ଡ ରିଅଲ୍, ବିଲକୁଲ ବି କିଛି ଫିଲ୍ଟର ନାହିଁ, ଆରାମସେ କହିଲି। ତ ଆପଣ ଯଦି ବ୍ରହ୍ମାସ୍ତ୍ର ଦେଖିବାର ଅଛି ଆପଣ ଜଲ୍ଦି ଯାଇକି ଦେଖନ୍ତୁ, ଘରେ ବସି ଦେଖିଲେ କିଛି ଲାଭ ନାହିଁ। 3D ଫିଲ୍ମଟା ତ 3Dରେ ଏନ୍ଜୟ କରନ୍ତୁ। ଆମ କେଶରୀ ଟକିଜ୍ ଯାଆନ୍ତୁ ଭାଇ, Kesari is the best film theatre of ମତଲବ ଓଡ଼ିଶା, ଓଡ଼ିଶା ତ କହିପାରିବି, ଭୁବନେଶ୍ୱରରେ ସବୁଠୁ ବେଷ୍ଟ। ବ୍ରହ୍ମପୁରରେ ଆଉ ଭଲ ଭଲ ଥିଏଟର ଥାଇପାରେ ମୋତେ ଯାହା ଲାଗୁଛି। ନା ଭାଇ ଏମିତି ତ ନାହିଁ, ଆଇନକ୍ସ ଫାଇନକ୍ସ ତ ନାହିଁ, ହେଲେ ଆଇନକ୍ସଠୁ ବେଶୀ ଭଲ ଲାଗିବ ଆପଣ ଯଦି ଗୋଟେ ସିଙ୍ଗଲ୍ ସ୍କ୍ରିନ୍ ଥିଏଟରରେ ବସିକି ଦେଖିବେ, ତାହେଲେ କେଶରୀ ଯାଆନ୍ତୁ ବା ମହାରାଜା ଯାଆନ୍ତୁ, ସ୍ୱାତି ସ୍ତୁତି ମୁଁ କହିବିନି, ଠିକ୍ ଅଛି। ତ କେଶରୀ ଯାଆନ୍ତୁ, ମହାରାଜା ଯାଆନ୍ତୁ, ଭଲସେ ଦେଖନ୍ତୁ। ମହାରାଜାଠୁ ବେଶୀ ଭଲ କେଶରୀ। ମହାରାଜା ଛୋଟିଆ ସ୍କ୍ରିନ୍ଟା ଆଉ ତାଙ୍କ ସ୍ପିକରରେ ଏତେ ଦମ୍ ନାହିଁ ଯେ ମାନେ ରୁମ ଟାଙ୍କୁରି ଉଠିବ, ମାନେ ଏତେ ଯେଉଁ ମାନେ ଗୁଜବମ୍ସ ଆସିଯାଏନି, ସେଇଟା ହୁଏନି। KGF ମୁଁ ଦେଖିଲି ଭାଇ, ମତଲବ ଏଇ ଯେଉଁ କେଶରୀ ଦେଖିଲି ମୋ ରୁମ ପୁରା ଟାଙ୍କୁରି ଗଲା, ମାନେ ଅଲଗା ଲେବୁଲ୍। ଟ୍ରିପଲ୍ ଆର୍ ଦେଖିଲି କେଶରୀ, ରୁମ ଟାଙ୍କୁରି ଗଲା, କିନ୍ତୁ ମାନେ ମହାରାଜା ଦେଖିଲା ବେଳକୁ କିଛି ଫିଲ୍ ହେଲାନି, କିଛି ଫିଲ୍ ନାହିଁ, ଦେହରେ କିଛି ଶିହରଣ ନାହିଁ, କିଛି ଫିଲ୍ ନାହିଁ। ସେ ଯେଉଁ ନାଚ ନାଚ ସଙ୍ଗ୍ ଯେଉଁ ଥିଲା ଜୁନିୟର NTR ଆଉ ରାମଚରଣଙ୍କର, ସେଇଟା ଦେଖିଲା ପରେ ଗୋଟେ ଫିଲ୍ ଆସିଲା କେଶରୀରେ। ଆଉ ଏଠି କିନ୍ତୁ ସେ ଫିଲ୍ ହିଁ ନାହିଁ, ଏତେ ଫିଲ୍ ନାହିଁ। ତ ସେଇଟା ମୁଁ କହିବି ଆପଣ କେଶରୀ ଯାଆନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ ଓଡ଼ିଆ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟସରେ ବତାନ୍ତୁ। ମୋର ଏଇଟା ଫାର୍ଷ୍ଟ ଭିଡ଼ିଓ, ତ ପ୍ଲିଜ୍ ଜଜ୍ କରିବେନି। ଯାହା ବି ଭୁଲ ହେଇଯାଇଛି ତା ପାଇଁ ଟିକେ କ୍ଷମା କରିବେ। ଯଦି ବି କିଛି ଆପଣଙ୍କୁ ଲାଗୁଛି କିଛି ମୁଁ କଣ୍ଟ୍ରୋଭର୍ସିଆଲ୍ କହିଦେଇଛି ବା କିଛି ଭୁଲ କହିଦେଇଛି, ତ ଆପଣ ମୋତେ କ୍ଷମା କରିଦିଅନ୍ତୁ। କମେଣ୍ଟସ୍ ଆପଣ କୁହନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଭିଡ଼ିଓସ୍ ଦେଖିବା ପାଇଁ। ଆଗକୁ ଯେତେ ଫିଲ୍ମ ଆସିବ ମୁଁ ଏମିତି ବ୍ଲଗ୍ ବନେଇବି ଆଉ ତାର ଆମେ ରିଭ୍ୟୁ ବି କରିବା। ତ ଆପଣ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ତବ ତକ କେ ଲିଏ ଅଲବିଦା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।